ଢେଙ୍କାନାଳ ସହରର ମହିଷାପାଟଣା 55 ନମ୍ବର ଜାତୀୟ ରାଜପଥ କଡ଼ରେ ଘଟିଛି ବଡ଼ ଧରଣର ଅଘଟଣ। ଏକ ନିର୍ମାଣାଧୀନ 5 ମହଲା ବିଶିଷ୍ଟ ହୋଟେଲ କୋଠାର ପୋର୍ଟିକୋର ଛାତ ପଡ଼ିଥିବା ବେଳେ ତାହା ଭୁଶୁଡ଼ି ପଡ଼ିବାରୁ ଜଣେ ଶ୍ରମିକର ମୃତ୍ୟୁ ଘଟିଥିଲା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଭଗ୍ନାବଶେଷ ତଳେ ଆହୁରି 3-4 ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ଗୁରୁତର ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ଦୁଇଟି ଯାକ ହାତ କଟିଯାଇଛି। ଡାହାଣ ହାତଟି କହୁଣୀ ପାଖରୁ କଟିଯାଇଥିଲା ବେଳେ ବାମ ହାତଟି ପାପୁଲି ପାଖରୁ କଟିଯାଇଛି। ଉଭୟଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 6 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ 12ଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଥିଲେ। ସେମାନଙ୍କ ସହିତ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ବି ଗୋଟିଏ ଉଦ୍ଧାର ପାଇଁ କାର୍ଯ୍ୟ ନିୟୋଜିତ ହୋଇଥିଲେ। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି।
କନଷ୍ଟ୍ରକ୍ସନ୍ ଗୋଟେ ମହିଷାପାଟ ଛକ ପାଖରେ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ ଚାଲିଥିଲା। ସେଇଠି ବିଲ୍ଡିଂ ଦବି ଯିବାରୁ ଆଉ ସେ ମାନେ ଦବି ଯିବାରୁ 4ରୁ 5 ଜଣ ଆମେ ଅନୁମାନ କରୁଛୁ ଫସିଛନ୍ତି ବୋଲି। 2 ଜଣଙ୍କୁ ଅଲରେଡ଼ି ଆମେ ଡିଏଚ୍ଏଚ୍କୁ ପଠାଇ ଦେଇଛୁ ଆଉ ଉଦ୍ଧାର କାର୍ଯ୍ୟ ଆମର ଜୋରସୋରରେ ଚାଲିଛି। ଗୋଟେ ଜେସିବି ଲାଗିଛି, ଆଉ ଗୋଟେ ଜେସିବି ଆମେ ତୁରନ୍ତ କହିଛୁ, ତୁରନ୍ତ ଆସି ପହଞ୍ଚିବ।
ରେସ୍କ୍ୟୁ ଅପରେସନକୁ କେମିତି ସ୍ପିଡ ଅପ୍ କରିହେବ?
ଆମେ ଫାୟାରକୁ କହିଛୁ ଆହୁରି ମ୍ୟାନ୍ ପାୱାର ଲଗାଇବା ପାଇଁ ଏବଂ ଆସ୍କା ଲାଇଟ୍ 2ଟା ଆମେ ଲଗାଇବା ପାଇଁ ତୁରନ୍ତ ଫାୟାର ଅଫିସରକୁ କହିଛୁ। ଆଉ ସମସ୍ତେ SDPO, ମୁଁ ଆଉ ଆମର ଫାୟାର ଅଫିସର ପୁରା ଜୋରସୋରରେ ଲାଗିଛୁ କେମିତି ଲୋକମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲ ତୁରନ୍ତ ପହଞ୍ଚାଯାଇ।
ତ ଘଟଣାସ୍ଥଳରେ ଯୋଉ ଦେଖୁଛନ୍ତି, ଯୋଉ ବିଲ୍ଡିଂ ତିଆରି ଚାଲିଥିଲା, ତାର କଣ୍ଟ୍ରାକ୍ଟର କି କିଏ କେମିତି କଣ ଥିଲେ, ୟା ପରେ କେମିତି କଣ ଇନକ୍ୱାରି କରାଯିବ?
ତା ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।
ସାର୍, କାମ ନିମ୍ନମାନର ଥିବା ନା ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଏ ଘଟଣା?
ସେଇଟା ଇନକ୍ୱାରି କଲେ ଆପଣ ଜଣାପଡ଼ିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ଏବଂ ଇନିସିଆଲି ଆମେ ଦୁଇଟି ଟିମ୍ ଏଠି ଏନଗେଜ୍ କରିଛୁ ଏବଂ ନିୟରେଷ୍ଟ ଫାୟାର ଷ୍ଟେସନ ଗୋନ୍ଦିଆରୁ ଆମେ ଟିମ୍ ମୋବିଲାଇଜ୍ କରୁଛୁ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକରୁ ବର୍ତ୍ତମାନ ଟିମ୍ ମୋବିଲାଇଜ୍ ହେଉଛନ୍ତି ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଏଠାରେ ଉପଜିଲ୍ଲାପାଳ ସାର୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି।
କେତେ ଲୋକ ଢେଙ୍କାନାଳରୁ କିଏ କେମିତି କଣ ଫାୟାର ଇଏ ଅଛନ୍ତି?
ଢେଙ୍କାନାଳ ପାଖାପାଖି 7-8 ଜଣ ଷ୍ଟାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି।
କେତେ ସମୟ ସାର୍ ଲାଗିବ? ଆଉ ଯୋଉ ଲୋକମାନେ ଅଛନ୍ତି ତା ଭିତରେ କେତେ ଜଣ ଅନୁମାନ କରାଯାଉଛି, କେତେ ଜଣ ଅଛନ୍ତି?
ଅନୁମାନ କରାଯାଉଛି 2-3 ଜଣ ଲୋକ ମେ ବି ଟ୍ରାପ୍ ହେଇକି ଅଛନ୍ତି। ତ ଆମେ ରେସ୍କ୍ୟୁ କାମ ଚାଲୁ ରହିଛି। ଗୋଟେ ଜେସିବି ଏନଗେଜ୍ ଅଛି ଏବଂ ଆଉ ଏକ ଦୁଇଟି ଜେସିବି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗୋଟେ ଦୁଇଟି ଜେସିବି ଆସି ପହଞ୍ଚିବ।
କେତେ ସମୟ ସାର୍ ଲାଗିବ ଟୋଟାଲ ରେସ୍କ୍ୟୁ କରିବା ପାଇଁ?
ମେ ବି ୱିଦିନ୍ 1 ଆୱାର ଭିତରେ କାମଟା ସମାପ୍ତ ହୋଇଯିବ ବୋଲି ଆଶା କରାଯାଉଛି।
ସକାଳୁ ଚାଲୁଥିଲା, ଅବିକା ଆଉ 8-10ଟା ଖଣ୍ଡେ ସିମେଣ୍ଟ ଖାଇଥାନ୍ତା, ଭୁଶୁଡ଼ି ପଡ଼ିଲା। ଆଉ ଆମର ସିମେଣ୍ଟ ଜଷ୍ଟ ସରିଛି, ପିଲା ଯାଇଛନ୍ତି ସିମେଣ୍ଟ ପାଇଁ, ଆଉ ଦେଖିଲା ବେଳକୁ ଭୁଶୁଡ଼ି ପଡ଼ିଲା।
କେତେ ଜଣ ତା ତଳେ ଥିଲେ ପୁଅ? କେତେ ଜଣ ଥିଲେ ତା ତଳେ କାମ କରୁଥିଲେ?
ସେଇଟା ଆମେ ସାର୍ କହିପାରିବୁନି, କାହିଁକିନା ମିସ୍ତ୍ରୀ କହିପାରିବେ ନା ତାଙ୍କର କେତେଟା ପିଲା ଆଣିଥିଲେ।
ମିସ୍ତ୍ରୀ କୋଉଠି ଅଛନ୍ତି?
ମିସ୍ତ୍ରୀ ତାଙ୍କର ସେପଟେ କୋଉଠି ଥିବେ।
ତମେ ଏଠି ସମୁଦାୟ କେତେ ଜଣ ତଳେ କାମ କରୁଛ?
ତଳେ ଆମର ଏଠି 10-12 ଜଣ ଖଣ୍ଡେ ଥିଲେ।
କଣ୍ଟ୍ରାକ୍ଟର କିଏ ତମର ଥିଲେ?
ନାଇଁ, ସେ ନଥିଲେ। ନାଇଁ, ଆମର ଯୋଉ ମେସିନରେ ଆମେ ଆଉଛୁ, ଆମ ମାଲିକ ଆମକୁ ବତେଇ ଦେଇକି ଯାଉଛନ୍ତି, ତାଙ୍କର ଆମ କାମ ସରିଲାଠୁ ଆସୁଛନ୍ତି।
ତମେ ମେସିନ୍ ଅପରେଟର?
ଆଜ୍ଞା।
ଆଚ୍ଛା, ଭୁଶୁଡ଼ିଲା ପରେ କାହାର କ'ଣ ହେଇଛି ଦେଖିଲଣି?
ନାଇଁ, ଆମେ ଯୋଉ ରକ୍ତ ଦେଖିଲୁ ତ ଆମେ ଯାଇଥିଲୁ ଯେ ମୁଣ୍ଡ ବୁଲେଇଲା, ସବୁ ପଳେଇ ଆଇଲୁ ଆମେ।